ନମସ୍କାର ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି। ଏମିତି ଲୋକଙ୍କ ପାଖକୁ କେବେ ବି ଆସିନଥାଏ ଖରାପ ସମୟ, ଜୀବନରେ ସଦାବେଳେ ମିଳିଥାଏ ସଫଳତା। ଦୋସ୍ତ, ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ କହିଥାନ୍ତି କି ଯଦି ମଣିଷ ନିଜର ଜୀବନରେ କିଛି ଅଭ୍ୟାସକୁ ନିଜର କରିନିଏ, ତ ସେହି ମଣିଷକୁ କେବେ ବି ଖରାପ ପରିସ୍ଥିତି ବା ଖରାପ ସମୟକୁ ସାମ୍ନା କରିବାକୁ ପଡ଼ିନଥାଏ। ଯେଉଁଥିରେ କି ସବୁଠୁ ପ୍ରଥମେ ଆସିଥାଏ ସେ ହେଉଛି ପଇସା ଖର୍ଚ୍ଚକୁ କଣ୍ଟ୍ରୋଲ କରିବା। ଚାଣକ୍ୟ ନୀତି କହିଥାଏ କି କିଛି ନ ବୁଝି ନ ସୁଝି କେବେ ବି ପଇସା ଖର୍ଚ୍ଚ କରିବା ଉଚିତ ନୁହେଁ। କାରଣ ପଇସା ଏମିତି ଗୋଟେ ଜିନିଷ ଯିଏକି ଆପଣଙ୍କର ଖରାପ ସମୟ ବେଳରେ ସବୁଠୁ ପ୍ରଥମେ କାମ ଆସିଥାଏ। ଖାଲି ଏତିକି ନୁହେଁ, ଯେତେବେଳେ ସଙ୍କଟ ସମୟରେ କେହି ବି ସାଥିରେ ରୁହନ୍ତି ନାହିଁ, ସେତେବେଳେ ମଧ୍ୟ ଏହି ପଇସା ସଠିକ୍ ଭୂମିକା ନିଭାଇଥାଏ। ଦ୍ୱିତୀୟରେ ହେଉଛି ଧୈର୍ଯ୍ୟ ରଖିବା। ଦୋସ୍ତ, ଚାଣକ୍ୟ ନୀତି ଅନୁସାରେ ପ୍ରତ୍ୟେକ ମଣିଷ ଭିତରେ ସନ୍ତୋଷ ଏବଂ ଧୈର୍ଯ୍ୟ ରହିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ଗୁଣ ବୋଲି କୁହାଯାଇଥାଏ। କାରଣ ଯେତେ ବି ବଡ଼ ଟେନସନ୍ ଆସିଲେ ବି ଯଦି ସେଇ ଟେନସନ୍ କାମକୁ ଧୈର୍ଯ୍ୟର ସହିତ କରାଯାଏ, ତ ସେହି ଟେନସନ୍ରୁ ପୁରା ସହଜରେ ବାହାରକୁ ବାହାରିବାର ରାସ୍ତା ମିଳିଯାଇଥାଏ। ସେଥିପାଇଁ ମଣିଷ ଭିତରେ ସନ୍ତୋଷ ଏବଂ ଧୈର୍ଯ୍ୟ ରହିବା ବହୁତ ଜରୁରୀ ହୋଇଥାଏ। କାରଣ ଧୈର୍ଯ୍ୟ ନ ହେବା କାରଣରୁ ବହୁତ ଥର ଆପଣମାନେ ନିଜର ହେଉଥିବା କାମକୁ ନିଜେ ହିଁ ବିଗାଡ଼ି ଦେଇଥାନ୍ତି। ଆଉ ଯେଉଁ ମଣିଷ ପାଖରେ ଧୈର୍ଯ୍ୟ ରହିଛି, ତ ସେଇ ମଣିଷ ଭାବିଚିନ୍ତିକି ବିଚାର କରି କାମ କରିଥାଏ। ଆଉ ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ ଟେନସନ୍ରୁ ସାମ୍ନା ପୁରା ସହଜରେ ସେ ସମାପ୍ତ କରିଦେଇଥାଏ। ତୃତୀୟ ନମ୍ବର ହେଉଛି ଭୟଭୀତ ହୁଅ ନାହିଁ। ଆପଣ ବି ଜାଣିଛନ୍ତି କି ଜୀବନରେ ସୁଖ ଏବଂ ଦୁଃଖ ଯିବା ଆସିବା କରିଥାଏ। ଏମିତି ପରିସ୍ଥିତିରେ ଦୁଃଖକୁ ଦେଖି କେବେ ବି ବ୍ୟାକୁଳ ହେବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ମଣିଷକୁ ସଦାବେଳେ ନିଜର ଡର ଉପରେ କଣ୍ଟ୍ରୋଲ ରହିବା ଉଚିତ। ଯଦି ଜୀବନରେ କୌଣସି ବହୁତ ବଡ଼ ସମସ୍ୟା ଆସିଯାଏ ବି, ତେବେ ସେହି ସମୟରେ ଡରିବା ଉଚିତ ନୁହେଁ କିମ୍ବା ସେହି ପରିସ୍ଥିତିରେ କେବେ ବି ହାର ମାନିବା ଉଚିତ ନୁହେଁ। ବରଂ ନ ଡରି ହିମ୍ମତର ସହିତ ସାମ୍ନା ଏବଂ ସାହସର ସହିତ ସେହି ପରିସ୍ଥିତିର ସାମ୍ନା କରିବା ଉଚିତ। କାରଣ ଶାସ୍ତ୍ରରେ କୁହାଯାଇଛି କି ବିନା ଡରି ପରିସ୍ଥିତିରେ ସାମ୍ନା କରିବା ଦ୍ୱାରା ବଡ଼ ବଡ଼ ସମସ୍ୟାରୁ ସହଜରେ ବାହାରିବାର ରାସ୍ତା ମିଳିଯାଇଥାଏ। ଚତୁର୍ଥରେ ପ୍ଲାନିଂ କରିବା। ଦୋସ୍ତ, ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଯଦି ଆପଣ ନିଜ ଜୀବନରେ ସଫଳତା ଆଣିବାକୁ ଚାହୁଁଛନ୍ତି ବା ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଜର ସମସ୍ତ କାର୍ଯ୍ୟକୁ ବୁଝି ବିଚାରି ଯୋଜନା କରି ଯୋଜନା ଭାବରେ ବିଚାର କରି କରନ୍ତୁ। ମାନେ କୌଣସି ବି କାମକୁ କରିବା ପୂର୍ବରୁ ସେହି କାମର ପୁରା ପ୍ଲାନିଂ ପ୍ରଥମରୁ ହିଁ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ଆଗକୁ ଆସୁଥିବା ଟେନସନ୍ରୁ ପ୍ରଥମରୁ ହିଁ ପ୍ରସ୍ତୁତ ହୋଇ ରହିଯିବେ। ଆଉ ସେହି ପରିସ୍ଥିତିରୁ ଦୂରେଇ ଯିବା ପାଇଁ ଆପଣଙ୍କ ପାଖରେ ସବୁ ଉପାୟ ସୀମିତ ଭାବରେ ରହିଥିବ। ଆର ସବୁଠୁ ବଡ଼ ଲାଭ ହେଉଛି କି ଯୋଜନା କରି କାମ କରିଲେ ମଣିଷର ପ୍ରତ୍ୟେକ ପରିସ୍ଥିତିରୁ ଦୁଃଖ ଏବଂ କଷ୍ଟ କମ୍ ହୋଇଯାଇଥାଏ। ଆଉ ଏମିତି ମଣିଷ ଜୀବନରେ ନିଜର ମନଚାହାଁ ଫଳ ପାଇପାରିଥାଏ। ପଞ୍ଚମରେ ହେଉଛି ସମୟର ସଠିକ୍ ଉପଯୋଗ। ଦୋସ୍ତ, ଚାଣକ୍ୟ ନୀତି ଅନୁସାରେ କୁହାଯାଇଛି କି ସମୟ ସବୁଠୁ ବଡ଼ ମୂଲ୍ୟବାନ। ଆଉ ଏମିତି ହିଁ ଆମରି ହିନ୍ଦୁ ଧର୍ମରେ ମଧ୍ୟ କୁହାଯାଇଥାଏ। ଏମିତିରେ ଆପଣଙ୍କ ଜୀବନରେ ପ୍ରତ୍ୟେକ ପରିସ୍ଥିତି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଆପଣ କେବେ ବି ନିଜର ସମୟ ବର୍ବାଦ କରନ୍ତୁ ନାହିଁ। କାରଣ ପ୍ରତିଟି ସମୟ ମଣିଷକୁ କିଛି ନା କିଛି ଶିଖାଇ ଦେଇଥାଏ। ଏମିତି ଯଦି ଆପଣଙ୍କୁ ଆପଣଙ୍କ ନିଜ ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣ ସମୟର ସମ୍ମାନ କରନ୍ତୁ, ମାନେ ସେହି ସମୟର ସଠିକ୍ ଜାଗାରେ ଉପଯୋଗ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ବହୁତ ସଫଳତା ମିଳିବ। ଏହିପରି ଭାବରେ ଆଚାର୍ଯ୍ୟ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ ଲୋକଙ୍କୁ ଜୀବନ ଜୀବିକା କରିବାର ସଠିକ୍ ଉପାୟ କହିଥାଏ। ତ ଦୋସ୍ତ, ଯଦି ଆପଣଙ୍କୁ ଏମିତି ସବୁ ଅଭ୍ୟାସକୁ ନିଜ ଜୀବନରେ ଗ୍ରହଣ କରିଥାନ୍ତି, ତ ଏଇ କମେଣ୍ଟ ବକ୍ସରେ କମେଣ୍ଟ ଅବଶ୍ୟ କରନ୍ତୁ। ଧନ୍ୟବାଦ ଦୋସ୍ତ।